କଂଗ୍ରେସର ପ୍ରଥମ ପର୍ଯ୍ୟାୟ ଟିକେଟ୍ ତାଲିକା ଘୋଷଣା ସରିଥିବା ବେଳେ ଏବେ ଦେଖାଯାଇଛି ଦଳ ଭିତରେ ଗୋଷ୍ଠୀ କନ୍ଦଳ ବା ଅସନ୍ତୋଷ। ଆମ ସହିତ ଅଛନ୍ତି ବରଗଡ଼ର ପୂର୍ବତନ ବିଧାୟକ, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ସେ କିଛି ସମୟ ପୂର୍ବରୁ କହିସାରିଲେଣି ସେ ରିଜାଇନ୍ ଦେଉଛନ୍ତି କଂଗ୍ରେସରୁ। ସାର୍, କ'ଣ ହେଲା ଯେ ଆପଣ କଂଗ୍ରେସରୁ ରିଜାଇନ୍ ଦେଲେ?
ଆଜ୍ଞା ଦେଖୁନ୍, ଯେତେବେଳେ କଂଗ୍ରେସରେ 26 ଜଣ ଜିଣିକିରି ଯାଇଥିଲେ ବିଧାନସଭାକେ, ସେତେବେଳେ ମୁଇଁ ମାନ୍ୟବର ତତ୍କାଳୀନ ମନ୍ତ୍ରୀ, ବର୍ତ୍ତମାନ ଦିଗମ୍ବର ଆମର ମାନ୍ୟବର ଆନନ୍ଦ ବାବୁଙ୍କୁ ମୁଁ ହରେଇକିରି ଏନେ ନିର୍ବାଚିତ ହେଇଥିଲି, ଗୋଟେ ଖରାପ ସମୟରେ, କଂଗ୍ରେସର ଦୁର୍ଦିନ ସମୟରେ। ତାର ପରବର୍ତ୍ତୀ ସମୟରେ ବ୍ଲକ ଇନୁ ଆପଣଙ୍କର 20 ବର୍ଷ ହେଲା ବ୍ଲକ ନାଇଁ ଥାଇ ଆମର ବରଗଡ଼ ବ୍ଲକ। ବରଗଡ଼ ବ୍ଲକ ଗଠନ ହେଲା, ବରପାଲି ବ୍ଲକ ଗଠନ ହେଲା। ଆଉ ସେଦିନନୁ କଂଗ୍ରେସର ଅହରହ ତାର ମାନେ ମୁଇଁ ଘର ଦ୍ୱାର ଛାଡ଼ିକିରି କଂଗ୍ରେସ ଦଳକେ ନେଇକିରି ମୁଇଁ ଲୋକଙ୍କର ପାଖେ ପହଞ୍ଚେଇଛେଁ, ଲୋକଙ୍କୁ ଆମନ୍ତ୍ରଣ କରିଛେଁ। ମୋର ଉପରେ ବିଶ୍ୱାସ ରଖିକରି ହଜାର ହଜାର ସଂଖ୍ୟାରେ, ଆପଣ ଦେଖିଥିବେ ପ୍ରେସ୍ ମିଡ଼ିଆରେ ଦିଆହେଇଛେ, ହଜାର ହଜାର ସଂଖ୍ୟାରେ ଲୋକ ଜଏନ୍ କଲେ। କିନ୍ତୁ ସେଇ ଲୋକମାନେ ଆଜି ମୋତେ ପ୍ରଶ୍ନ କରୁଛନ୍, ଆଜ୍ଞା ଆପଣ ଏନ୍ତା ଧୋକାବାଜ ଜାଗାକେ ଆମକୁ କେନ୍ତା କରି ଆଣିଲେ, ଆପଣଙ୍କୁ ଟିକେଟ୍ କାହିଁ ନାଇଁ ମିଳିଲା, ଆପଣ ଜବାବ ଦଉନ୍। ମୁଇଁ କହିଲି, ଭାଇ, ଟିକେଟ୍ ମୋର ହାତରେ ନାଇଁନ, ଟିକେଟ୍ ଅଛେ ଆମର ହାଇକମାଣ୍ଡ। ତଳ ସ୍ତରରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ 44ଟା ତାର ମାନେ ଲିଷ୍ଟ ବାହାରିଥିଲା, ପ୍ରାୟୋରିଟି ଲିଷ୍ଟ, ଯେତେବେଳେ ୱିନେବିଲିଟିକେ ଗ୍ରାଉଣ୍ଡ କରିକିରି ସେମାନେ ବାହାର କରିଥିଲେ, ସେଥିରେ ମୋର ତାଲିକାରେ ଥିଲା ଯେ ଓଡ଼ିଶାରେ ଯେନ୍ 44 ଜଣ ଜିଣିବେ ସେଥିରେ ସାଧୁ ନେପାକ ବୋଲିକିରି। କିନ୍ତୁ ଆଜି ଦୁଃଖ ଆଉ ଆଶ୍ଚର୍ଯ୍ୟର କଥା, ଯେନ୍ମାନଙ୍କୁ ତାର ମାନେ ଟିକେଟ୍ ଦିଆଗଲା, MLA, MP, ସେମାନଙ୍କର ଲୟାଲିଟି ପାର୍ଟି ପ୍ରତି କାଣା ଅଛେ, ସେମାନଙ୍କର ପବ୍ଲିକ ଏଟାକୁ ଜାଣିଛନ୍ କାଏଁ, ଏମାନଙ୍କୁ ଭୋଟ ଦେବାର କେନ୍ସି ସ୍କୋପ୍ ଅଛେ କାଏଁ, ସେମାନେ କର୍ମୀଙ୍କ ଲାଗି?
କ'ଣ ହେଲା ଯେ ଆପଣଙ୍କ ଟିକେଟ୍ ପରିବର୍ତ୍ତନ ହେଲା, ଏମିତି କ'ଣ ହେଲା?
ଦେଖୁନ୍, ଭିତରେ କାଣା ଷଡ଼ଯନ୍ତ୍ର ଅଛେ, ବଡ଼ ବଡ଼ କଥା, ଅନେକ ଷଡ଼ଯନ୍ତ୍ର ହେଇପାରେ। ସେ କଥା ମୁଁ ଜାଣିଥିଲେ ଆପଣଙ୍କୁ ମୁଁ ପ୍ରକାଶ କରିଦେଇତି। ଯେହେତୁ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଲିଷ୍ଟ ବାହାରିଲା, ସନ୍ଦେହ ନିଶ୍ଚିତ ଭାବରେ ଆମର ଜନସାଧାରଣଙ୍କର ସନ୍ଦେହ ଅଛି ଯେ ଏମାନେ କାହିଁ କରି ମାନେ ଏନ୍ତା ଅନ୍ୟାୟ କଲେ ଆପଣଙ୍କର ଉପରେ।
ଆପଣ ଦଳରୁ ରିଜାଇନ୍ ଦେବେ କି ସମର୍ଥକଙ୍କ ସହିତ?
ଦେଖୁନ୍, ସମର୍ଥକମାନେ ଅଲରେଡ଼ି ରେଜିଗ୍ନେସନ୍ ଲେଟର୍ ମୋତେ ଆଣିକିରି ଦେଲେ। ମୁଇଁ ବି ତାଙ୍କର ସାଙ୍ଗରେ ପ୍ରେସର୍ ବି ଅଛେ ତାଙ୍କର, ମୁଇଁ ତାଙ୍କୁ ଛାଡ଼ିକରି ରହି ନାଇପାରେ। ସେଥିର୍ଲାଗି ତାଙ୍କର ପ୍ରେସର୍ରେ ମୁଇଁ କଂଗ୍ରେସ ଦଳରୁ ରିଜାଇନ୍ କଲି।
ଯେତେବେଳେ ନବୀନ ପଟ୍ଟନାୟକ ବରଗଡ଼କୁ ଫୋକସ୍ କରୁଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଫୋକସ୍ କରୁଛନ୍ତି, ନିଜେ ଏଠୁ ନିର୍ବାଚନ ଲଢ଼ୁଛନ୍ତି, ଗୋଟେ ହାଇ ପ୍ରୋଫାଇଲ୍ ନିର୍ବାଚନ ହେବାକୁ ଯାଉଛି, ସେଇ ସମୟରେ ଦଳରେ ଏଇଭଳି ବିଦ୍ରୋହ ହେବା, ଦଳରୁ ରିଜାଇନ୍ ଦେବା କେତେ ପ୍ରଭାବିତ ହେବ ଆଗାମୀ ନିର୍ବାଚନ ଆପଣ ଭାବୁଛନ୍ତି?
ଦଳରେ ଆପଣ ବିଦ୍ରୋହ ବୋଲିକିରି କାହିଁକି ଭାବୁଛନ୍ତି? ବିଦ୍ରୋହ ତ ନୁହଁ, ଗୋଟେ ଅନ୍ୟାୟର ପ୍ରତିବାଦ। ଯେତେବେଳେ ଟିକେଟ୍ ତାର ମାନେ ବଣ୍ଟନ କରାଯାଏ, ୱିନେବିଲିଟି ଦେଖାଯାଏ, ଜିଣିବାର ଜରୁରୀ। କେବଳ ଗୋଟେ ପ୍ରାର୍ଥୀ ଦେଇକରି ଆପଣ ନିର୍ବାଚନ ଲଢ଼ିବେ, 5000 10,000 ଭୋଟ ପାଇବେ ଆଉ କଂଗ୍ରେସକୁ ବଦନାମ କରିବେ, ଆଉ ଆମେ କଂଗ୍ରେସ ସାଥିରେ ରହିକରି ଦୀର୍ଘ ଦିନ ଧରିକରି ସଂଗ୍ରାମ କରିକିରି ଚୁପଚାପ ବସିଥିବୁ ଅନ୍ୟାୟର, ସେଥିପାଇଁ।
କେଉଁ ଦଳକୁ ଯିବେ?
କୌଣସି ଦଳକୁ ମୋର ବର୍ତ୍ତମାନ କୌଣସି ଦଳକୁ ଯିବାର ନାହିଁ। ମୋର ଦଳ ହେଲା ଏଇ ଜନସାଧାରଣ ଯେଉଁ ଦେଖୁଛନ୍ତି ନା, ଲଢ଼ିବି ନାହିଁ। ଆଉ ତା ବାହାରେ ବର୍ତ୍ତମାନ କହିବାଟା ଆଗତୁରା ହେଇଯିବ, ସମୟ ଅଛି। ମୁଇଁ କର୍ମୀମାନଙ୍କ ସାଙ୍ଗରେ ବସିବି। ଆହୁରି ହଜାର ହଜାର କର୍ମୀ ଆସୁଛନ୍ତି, ମାନେ ଇସ୍ତଫାର ସୁଅ ଛୁଟିବ ଗାଁ ଗାଁରେ, ଲୋକ ନେଇ ପୁରା ଗାଁ ରେଜିଗ୍ନେସନ୍ ଦେବ।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ, ଯେହେତୁ ସେ ସ୍ଥଳ ସ୍ତରରୁ କାମ କରିଥିଲେ, ଥରେ ବିଧାୟକ ଥିଲେ କଂଗ୍ରେସ ଟିକେଟରୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଟିକେଟ୍ ମିଳିନାହିଁ, କର୍ମୀଙ୍କ ଚାପ ରହୁଛି କୁହାଯାଉଛି, ତେଣୁକରି ସେ ଦଳରୁ ଇସ୍ତଫା ଦେଇଛନ୍ତି। ବରଗଡ଼ରୁ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।